For tomorrow. ଏବେ ଚା ପିଇବା ପାଇଁ ବାହାରିଛି, ଯିବୁ ଚା ପିଇବାକୁ।
ସେ କଣ ହେଇଥା ତ?
ପାଖକୁ ଆଣ, ଏଇ ପାଖକୁ ଆଣ। ଏଇ ମାଛକୁ ଭାଜି ଖାଇଲେ ଭାରି ଭଲ ଲାଗିବ, ଚୁନା ମାଛ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କରିନାହାନ୍ତି ଯଦି କାହାର ଅପେକ୍ଷା? ଭିଡ଼ିଓ ଦେଖନ୍ତୁ ଏକା ଏକା।
ହଁ, ଆମେ ଏବେ ଚାଲିଲୁ ବାହାରକୁ। ଚନ୍ଦନ ସ୍ୱାଇଁ ବାହାରେ ଅପେକ୍ଷା କରିଛନ୍ତି। ଆମେ ବର୍ତ୍ତମାନ ଏବେ ବାହାରକୁ ବାହାରିଲୁ। ଶୀତ ହଉଛି, ଚାବି ଖୋଜୁଛନ୍ତି। ଏଇ ନିଅ ଚାବି। ବର୍ତ୍ତମାନ ମୋ BMW SG ଏଟା ବାହାର କରୁଛୁ। ଏବେ ବର୍ତ୍ତମାନ ମୋ BMW SG ଏଟା ବାହାରିଲାଣି। ଆମେ ଏବେ ଯିବା ଚା ପିଇବା, ଚାଲ। ଏବେ ବାହାରିଲୁ ୟୁନିଭର୍ସିଟିରୁ 4 କିମି ଦୂରକୁ, ସେଟାକୁ ଯିବୁ ଆମେ ଚା ପିଇବା ପାଇଁ। ବର୍ତ୍ତମାନ ଆମେ ରେଭେନ୍ସା ୟୁନିଭର୍ସିଟିରୁ ବାହାରି ଆଗକୁ ଆଗେଇ ଚାଲିଛୁ। ଏବେ ବର୍ତ୍ତମାନ ଆମେ ଜୋବ୍ରା ନିକଟରେ ଆସି ପହଞ୍ଚି ଯାଇଛୁ। ଜୋବ୍ରାରୁ ଆମେ ବର୍ତ୍ତମାନ ଏବେ ଯିବା ଷ୍ଟାଡ଼ିୟମ୍ ଛକ। ଷ୍ଟାଡ଼ିୟମ୍ ଛକରୁ କିଛି ବାଟ ଗଲା ପରେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଯିବା, ଯେଉଁଟା ହେଉଛି ସରକାରୀ ସ୍ୱୀକୃତିପ୍ରାପ୍ତ ଓମଫେଡ଼ ଚା ଦୋକାନ। ସନ୍ଧ୍ୟା ସମୟରେ କଟକର ସହରର ନଜାରା କିଛି ଅଲଗା ଥାଏ। ରାସ୍ତାର ଦୁଇ ପାର୍ଶ୍ୱରେ ସବୁ ବର୍ଗର ଲୋକମାନେ ଏନ୍ଜୟ କରୁଛନ୍ତି। ଆପଣମାନେ ଦେଖିବାକୁ ପାଇବେ ଏଠି, ଦେଖିପାରୁଥିବେ ରାସ୍ତାର ଦୁଇ ସାଇଡ଼ରେ ସବୁ ବର୍ଗର ଲୋକମାନେ ଏଇ ସନ୍ଧ୍ୟାକୁ ଉପଭୋଗ କରୁଛନ୍ତି।
Hold me close till I get up. Time is barely on our side.
ଆମେ ଏବେ ବର୍ତ୍ତମାନ ଇଣ୍ଡୋର ଷ୍ଟାଡ଼ିୟମ୍ ପାଖାପାଖି ଯାଉଛୁ। ଆଉ କିଛି ସମୟ ପରେ ଆମେ ଆମ ଡେଷ୍ଟିନେସନରେ ପହଞ୍ଚିଯିବୁ। ବହୁତ ସମୟ ହେଲା ଅପେକ୍ଷା କରି ରହିଛୁ ସେଇ ଚା ଦୋକାନରେ ଚା ପିଇବା ପାଇଁ। ଆପଣମାନେ ସମସ୍ତେ ଜାଣିଥିବେ, କଟକକୁ ଭାଇ ଭାଇର ସହର ବୋଲି କୁହାଯାଏ। ଏଠି ଭାଇଚାରା ସବୁଦିନ ଭଳି ଜୀବିତ ରହିଥାଏ। ଏଠାରେ ଭାଇଚାରାର ସହର କଟକ।
ଫାଇନାଲି ମୁଁ ଆସି ଡେଷ୍ଟିନେସନରେ ପହଞ୍ଚି ସାରିଛି। ମୋତେ ବହୁତ ଖୁସି ଲାଗୁଛି। ବର୍ତ୍ତମାନ ଆମେ ଯିବା, ଚା ପିଇବା, ବାହାରିବା। ଆଉ ଆପଣମାନେ ଯେବେ ବି କଟକ ଆସୁଛନ୍ତି, ଏହି ଚା ଷ୍ଟଲ୍ରେ ଆପଣମାନେ ଚା ପିଇବାର ମଜା ଉଠେଇ ପାରିବେ।
ଚାକୁ ବହୁତ ସମୟ ଅପେକ୍ଷା କରିଥିଲୁ, ଏବେ ବର୍ତ୍ତମାନ ଆମ ହାତରେ। ଚା ପିଇ ସାରିଲା ପରେ ଗୋଟେ ଅଲଗା ପ୍ରକାର ଫିଲ୍ ହେଉଛି। ଯେଉଁଟା ବହୁତ ସମୟ ଏବେ ୱେଟ୍ କରିଥିଲୁ, ସେ କାମଟି ସରିଗଲା। ଆମେ ଏବେ ଚା ପିଇ ସାରିଲୁ। ପୁଣି ଏବେ ଟିକେ ବୁଲାବୁଲି କରି ଆମେ ଯିବା, ହଷ୍ଟେଲ ଯିବା।
Hold me close till I get up. Time is barely on our side. I don't wanna waste what's left. The storms we chase.
Cuttack ସହରର ସନ୍ଧ୍ୟା ସମୟକୁ ଉପଭୋଗ କରିବା ସମୟରେ ଆମ ଗାଡ଼ି ଆସି ପହଞ୍ଚି ଯାଇଥିଲା ମଧୁକୁଞ୍ଜ ପାର୍କ ନିକଟରେ। ବର୍ତ୍ତମାନ ଏ ମଧୁକୁଞ୍ଜ ପାର୍କ ବହୁତ ସୁନ୍ଦର ପାର୍କ। ଦିନବେଳା ଏହାର ସୁନ୍ଦରତା ବେଶ ମନୋହର। ଆପଣମାନେ ଦିନବେଳା ଆସିଲେ ଏହାର ରିଅଲ୍ ବିୟୁଟିକୁ ଏନ୍ଜୟ କରିପାରିବେ।
ବର୍ତ୍ତମାନ ଏବେ ସମୟ ଆସିଯାଇଛି, ପୁଣି ଥରେ ଆମେ ରିଟର୍ଣ୍ଣ କରିବା, ହଷ୍ଟେଲକୁ ଯିବା। ଶୀତ ଦିନର ସନ୍ଧ୍ୟାରେ ଘରଠୁ 3-4 କିଲୋମିଟର ଦୂରକୁ ଯାଇ ଚାହା ପିଇବାର ମଜା ହିଁ କିଛି ଅଲଗା ଥାଏ। ସେଇ ଶୀତରେ ଯଦି ଥଣ୍ଡା ହେଉଥିବ, ଟିକେ ଟିକେ ହାତ ଥଣ୍ଡା ଥଣ୍ଡା ଲାଗୁଥିବ, ତା ସହିତ
ତ ବାଇକ୍ ଚଲେଇ ଚା ଷ୍ଟଲ୍ରେ ପହଞ୍ଚି ତାପରେ ସେ ଯେଉଁ ପ୍ରଥମ ଚାହାର ସେ ଯେଉଁ ପ୍ରଥମ ସିପ୍ଟା ଯେତେବେଳେ ନେବେ, ଏହି ଶୀତ ଦିନର ସନ୍ଧ୍ୟାରେ କଟକ ସହରରେ ଆପଣମାନଙ୍କୁ ଆଣିଦେବ ଏକ ବିଚିତ୍ର ଅନୁଭୂତି। ଆମକୁ ମଧ୍ୟ ଆଣିଦେଇଥିଲା ଏକ ବିଚିତ୍ର ଅନୁଭୂତି। ସତରେ ସେଇ ସମୟର ସେଇ ଯେଉଁ ଅନୁଭୂତିଟା, ସତରେ ତାହାର ତୁଳନା ନାହିଁ। ବର୍ତ୍ତମାନ ଆମେ ହଷ୍ଟେଲ ଅଭିମୁଖେ ଆମେ ଯାତ୍ରା ଆରମ୍ଭ କଲୁ। ଆମେ ହଷ୍ଟେଲ ଫେରିବା ବାଟରେ ଦେଖିଲୁ କଟକ ସହରର ପ୍ରମୁଖ ଆକର୍ଷଣ ଓ ପପୁଲାର ଡେଷ୍ଟିନେସନ୍ ବାଲିଯାତ୍ରା ପଡ଼ିଆ। ଆପଣମାନେ ଦେଖିବେ, କଟକ ସହରର ନଜାରା ଖୁବ୍ ସୁନ୍ଦର ସନ୍ଧ୍ୟା ସମୟରେ। ସତରେ କଟକ ସହରର ଶୀତର ସନ୍ଧ୍ୟା ଯେତିକି ଆନନ୍ଦଦାୟକ, ତାର ପ୍ରାକୃତିକ ପରିବେଶ ବେଶ ମନୋହର। ବୁଲି କରି ଚା ପିଇ ସାରି ଏବେ ବର୍ତ୍ତମାନ ଆମେ ପଳେଇ ଆସିଲୁ ଆମ home sweet home hostel. Bye bye, take care, see you soon.